ଶୁଭ ସନ୍ଧ୍ୟା। ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଆମ ପରିବେଶ ବିଷୟରେ ପଢ଼ିଥିଲେ। ଆମ ପରିବେଶ ଅର୍ଥାତ୍ କ'ଣ ଶିଖିଥିଲେ ଆମେ ନା, ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛେ ସେଇ ସବୁ ହେଉଛି ଆମର ପରିବେଶ। ତା ସହିତ ଆଉ କ'ଣ ପଢ଼ିଥିଲେ ନା, ଆମ ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକ ବିଷୟରେ ପଢ଼ିଥିଲେ, ଯେମିତିକି କ'ଣ କ'ଣ ନା ପ୍ରାକୃତିକ ପରିବେଶ, ମନୁଷ୍ୟକୃତ ପରିବେଶ ଆଉ ମନୁଷ୍ୟ ନିର୍ମିତ। ପ୍ରାକୃତିକ ପରିବେଶରେ ପ୍ରାକୃତିକ ଜିନିଷ ସବୁ ଯେତିକି ନଦୀ, ନାଳ, ପୋଖରୀ, ଗାଡ଼ିଆ ଏସବୁ ବିଷୟରେ ପଢ଼ିଥିଲେ। ଆଉ ମନୁଷ୍ୟକୃତ ପରିବେଶ ବିଷୟରେ ଆମେ କ'ଣ ଦେଖିଥିଲେ ନା ଘର, ବିଦ୍ୟାଳୟ, ଅଟ୍ଟାଳିକା, ମନୁଷ୍ୟ ଯେଉଁ ସବୁ ଜିନିଷ ତିଆରି କରିଛି। ସେଇଭଳି ମନୁଷ୍ୟରେ ଆମେ କ'ଣ ଦେଖିଥିଲେ ନା ମନୁଷ୍ୟ ଯାହା ଯାହା ନିଜ ଜୀବନ ପାଇଁ, ନିଜ ଜୀବନକୁ ସହଜ ସୁନ୍ଦର କରିବା ପାଇଁ ତିଆରି କରିଛି, ଯେମିତିକି ଜାତି, ଧର୍ମ, ପରିବାର, ଶିକ୍ଷା ଇତ୍ୟାଦି, ଏ ବିଷୟରେ ଆମେ ପଢ଼ିଥିଲେ। ତତ୍ସହିତ ଆମେ ଆମ ପରିବେଶରେ ରହିଥିବା ଚାରୋଟି ମଣ୍ଡଳ ବିଷୟରେ ଅଧ୍ୟୟନ କରିଥିଲେ, ଯେପରିକି ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ମାନେ କ'ଣ ନା ଆମେ ଦେଖିଲେ ଯେତେକ ଶିଳା, ମାଟି, ଖଣିଜ ପଦାର୍ଥ, ଭୂତ୍ୱକରେ ଯାହା ସବୁ ରହିଛି ସେସବୁ ହେଉଛି ଆମର ଅଶ୍ମମଣ୍ଡଳ। ତା ସହିତ ଆମର ଚାରଣଭୂମି, ଜଙ୍ଗଲ ଜାତ ଦ୍ରବ୍ୟ ଏସବୁ ହେଉଛି ଅଶ୍ମମଣ୍ଡଳର ଅନ୍ତର୍ଗତ। ତାପରେ ଆମେ କ'ଣ ଦେଖିଥିଲେ ନା ବାରିମଣ୍ଡଳ ଦେଖିଥିଲେ। ବାରିମଣ୍ଡଳରେ କ'ଣ ଜାଣିଲେ ନା ବାରିମଣ୍ଡଳ ଅର୍ଥାତ୍ ଆମ ବାୟୁ, ଆମ ଚାରିପାଖ ଯେଉଁ ଆମର ରହିଛି ଯେତିକି ଜଳଭାଗ, ଆମ ଚାରିପାଖ ଯେତିକି ଜଳଭାଗ ରହିଛି, ଯେମିତିକି କ'ଣ ନା ନଦୀ, ଗାଡ଼ିଆ, ପୋଖରୀ, ସମୁଦ୍ର, ସବୁ ଯାକ ହେଉଛି ଆମର ବାରିମଣ୍ଡଳର ଅନ୍ତର୍ଗତ। ତାପରେ କ'ଣ ଦେଖିଥିଲେ ନା ବାୟୁମଣ୍ଡଳ। ଆମ ଚତୁଃପାର୍ଶ୍ୱକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଯେମିତିକି ଆମେ ଶ୍ୱାସକ୍ରିୟା କରୁଛେ, ଅମ୍ଳଜାନ, ତାପରେ ଅଙ୍ଗାରକାମ୍ଳ, ତା ସହିତ ଧୂଳିକଣା, ବିଭିନ୍ନ ପ୍ରକାର ଗ୍ୟାସ୍ ସବୁ ହେଉଛି ଆମର ବାୟୁମଣ୍ଡଳର ଅନ୍ତର୍ଗତ। ତାପରେ ଆମେ ଦେଖିଥିଲେ ଜୈବମଣ୍ଡଳ। ଜୈବମଣ୍ଡଳ ଅର୍ଥାତ୍ କ'ଣ ନା ଜୈବମଣ୍ଡଳ ଅର୍ଥାତ୍ ହେଉଛି ନା ଆମର ଯେଉଁଠି ଜୀବମାନେ ବସବାସ କରନ୍ତି, ଯେମିତିକି ଆମେ ଜୀବ ଅର୍ଥାତ୍ ମନୁଷ୍ୟ ହୋଇପାରେ, ପ୍ରାଣୀ ହୋଇପାରେ, ଜୀବଜନ୍ତୁ ହୋଇପାରେ, ବୃକ୍ଷଲତା ହୋଇପାରେ, ସମସ୍ତେ, ସେଇଟାକୁ ଆମର ଜୈବମଣ୍ଡଳ କୁହାଯାଏ। ଆଉ ଆମର ଜୈବମଣ୍ଡଳଟା କ'ଣ ନା ଉଭୟ ତିନୋଟି ଯାକ ଅଶ୍ମମଣ୍ଡଳ, ବାରିମଣ୍ଡଳ ଆଉ ବାୟୁମଣ୍ଡଳ ଉପରେ ନିର୍ଭରଶୀଳ ରହିଥାଏ। କାରଣ ଯଦି ଅଶ୍ମମଣ୍ଡଳ ବିନା ଜୈବମଣ୍ଡଳ ରହିପାରିବନି, କାହିଁକିନା ଲୋକକୁ ରହିବା ପାଇଁ ଘର ଦରକାର। ଅଶ୍ମମଣ୍ଡଳର ବିନା ସାହାଯ୍ୟରେ ଘର କରିପାରିବନି। ତାପରେ କ'ଣ ନା ଆମର ବାୟୁମଣ୍ଡଳ ଦରକାର। ବିନା ନିଶ୍ୱାସ ପ୍ରଶ୍ୱାସରେ ମନୁଷ୍ୟ ଜୀବଜନ୍ତୁ, ଜୈବମଣ୍ଡଳର ଜୀବଜନ୍ତୁ ମାନେ ଇଏମାନେ ବଞ୍ଚିପାରିବେ ନାହିଁ। ତାପରେ କ'ଣ ନା ଜଳ ଦରକାର। ଜଳ ବିନା କେହି ବଞ୍ଚିପାରିବେନି। ତେଣୁ ଜଳ ମଧ୍ୟ ଆମର ବାରିମଣ୍ଡଳ ଆମର ଜୈବମଣ୍ଡଳ ପ୍ରତି ଆବଶ୍ୟକ ରହିଥାଏ। ତାପରେ ଆଉ ଆମର କ'ଣ ଦେଇଥିଲା ନା ଶ୍ରେଣୀ କାର୍ଯ୍ୟରେ ବିଭିନ୍ନ ପ୍ରକାର ଦିଆହେଇଥିଲା। ମୋର ଆଶା ସମସ୍ତେ ନିଜ ନିଜ ଖାତାରେ ଟିପି ରଖିଥିବେ। ଏଇ ପାଠର ସରିବା ପରେ, ପ୍ରଶ୍ନ ଉତ୍ତର ଆଲୋଚନା ସରିଲା ପରେ ମୁଁ ସମସ୍ତେ ଖାତା ଯାହା ଲେଖିଛନ୍ତି ମୋତେ ଖାତାକୁ ପଠାଇବେ। ଆଉ ହୋମୱାର୍କ ମଧ୍ୟ ନିଜେ ନିଜେ କରିଥିବେ। ମୁଁ ଯାହା ବୁଝେଇଥିଲି, ଯାହା ଦେଇଥିଲା ବହିରେ ମଧ୍ୟ ଇଏ ହେଇଛି, ସେ ତା ପ୍ରତି ସମସ୍ତେ କରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜିର କାଳାଂଶରେ ଆମେ ପଢ଼ିବା ପରିସଂସ୍ଥା କ'ଣ, ପରିସଂସ୍ଥା କାହାକୁ କୁହାଯାଏ। ସାଧାରଣତଃ ଆମ ପରିବେଶରେ ରହୁଥିବା ସମସ୍ତ ବୃକ୍ଷଲତା, ଜୀବଜନ୍ତୁ ଓ ମନୁଷ୍ୟ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ ରହିଥାନ୍ତି। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ହିଁ ପରିସଂସ୍ଥା ସୃଷ୍ଟି ହୋଇଛି। ଅର୍ଥାତ୍ କ'ଣ ଦେଖ, ଆମେ ଯଦି ମୁଁ ଏବେ ଆମେ ପୂର୍ବ ଇଏରେ ପଢ଼ିଲେ ଜୈବମଣ୍ଡଳର ପ୍ରତ୍ୟେକ ଜୀବ ବା ଉଦ୍ଭିଦ ସମସ୍ତେ ଅଶ୍ମମଣ୍ଡଳ ଉପରେ, ବାରିମଣ୍ଡଳ ଉପରେ ଆଉ ବାୟୁମଣ୍ଡଳ ଉପରେ ନିର୍ଭରଶୀଳ ରହିଥାନ୍ତି। ସେହିପରି ଏବେ ଯଦି କୌଣସି ଗୋଟେ ଜୀବ ବଞ୍ଚୁଛି, ଏବେ ଆମେ ତ ଆମ ନିଜ ଖାଦ୍ୟ ଆମେ ନିଜେ ପ୍ରସ୍ତୁତ କରିପାରୁନେ। ଆମେ ମନୁଷ୍ୟ, ତେଣୁ ଆମେ ନିଜ ଖାଦ୍ୟ ଆମେ ନିଜେ ପ୍ରସ୍ତୁତ କରିପାରୁନେ। ଆମେ ଉଦ୍ଭିଦ ଉପରେ ନିର୍ଭର କରୁଛେ, ନଚେତ୍ କୌଣସି ଜୀବଜନ୍ତୁ ଉପରେ ନିର୍ଭର କରୁଛେ। ସେ ସେଇଟା କହୁଛି ଏଇଠି ନା ଆମ ପରିବେଶରେ ରହୁଥିବା ସମସ୍ତ ବୃକ୍ଷଲତା ମଧ୍ୟ ଆମ ଉପରେ ନିର୍ଭରଶୀଳ ହେଉଛନ୍ତି। ଆମେ ଯଦି କୌଣସି ଗଛ ଲଗାଉଛେ, ଯଦି ପାଣି ନ ଦେବା, ସେ ତ ବଞ୍ଚିପାରିବ ନାହିଁ। ସେ କହିଲା ବୃକ୍ଷଲତା, ଜୀବଜନ୍ତୁ ଓ ମନୁଷ୍ୟ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ ରହିଥାନ୍ତି। ତତ୍ସହିତ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ। ଏବେ ଆମେ ମନେକର ପରିବେଶ ବୋଲେ ମୁଁ ତୁମକୁ ଯେମିତି କହିଥିଲି ନା, ଶ୍ରେଣୀ କକ୍ଷର ପରିବେଶ ଅଲଗା, ଆମ ଘରର ପରିବେଶ ଅଲଗା, ଖେଳ ପଡ଼ିଆର ପରିବେଶ ଅଲଗା। ତାପରେ ଆମେ ଯେଉଁ ଗୋଟେ ଗୋଟେ ଜାଗାରେ ଏବେ ଯେମିତି ମରୁଭୂମିର ପରିବେଶ ମଧ୍ୟ ଅଲଗା। ଯେଉଁମାନେ ଜଳଭାଗରେ ବସବାସ କରୁଛନ୍ତି, ସେଇଟା ସେମାନଙ୍କ ପାଇଁ ପରିବେଶ, ତାହାର ପରିବେଶ ଅଲଗା। ଏଇଭଳି ଭାବରେ ବିଭିନ୍ନ ପ୍ରକାର ପରିବେଶ ରହିଥାଏ। ତେଣୁ ଯେଉଁ ପରିବେଶରେ ଯେଉଁ ଜୀବଜନ୍ତୁମାନେ ରହନ୍ତି, ସେମାନଙ୍କର ପରିବେଶ ତଥା ସେମାନଙ୍କର ପାରିପାର୍ଶ୍ୱିକ ଜୀବଜନ୍ତୁ, ଉଦ୍ଭିଦ, ସେମାନଙ୍କ ସହିତ ନିବିଡ଼ ସମ୍ପର୍କରୁ ହିଁ ସେଠାରେ ଥିବା ପରିସଂସ୍ଥା ସୃଷ୍ଟି ହୋଇଥାଏ। ଅର୍ଥାତ୍ ଗୋଟେ ପଦରେ କହିବାକୁ ଗଲେ କ'ଣ ନା, ଯେଉଁଠାରେ ଯେଉଁ ଜୀବ ରହିଥାଏ, ସେଇ ଜୀବ ସହିତ ତାହାର ପରିବେଶ ଓ ସେଠାରେ ପରିବେଶରେ ବସବାସ କରୁଥିବା ଜୀବଜନ୍ତୁମାନଙ୍କର ନିବିଡ଼ ସମ୍ପର୍କରୁ ସୃଷ୍ଟି ହୋଇଥାଏ, ତାହା ହେଉଛି ପରିସଂସ୍ଥା। ସାଧାରଣତଃ ପରିସଂସ୍ଥା ବିଭିନ୍ନ ପ୍ରକାର ଦେଖିଲେ ନା, କ'ଣ କ'ଣ ନା ମରୁଭୂମି ଗୋଟେ ପରିସଂସ୍ଥା। ମରୁଭୂମିରେ ଯେଉଁମାନେ ଜୀବ, ଏବେ ସାଧାରଣତଃ ଦେଖିବା, ମରୁଭୂମିରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କର କ'ଣ, ସେମାନେ ସେଠାରେ ସବୁ ଜୀବଜନ୍ତୁ ତ ବସବାସ କରିପାରୁନାହାନ୍ତି କି ସେଠାରେ ସବୁ ବୃକ୍ଷଲତା ଉଠିପାରୁନି। ସେଠାରେ ସାଧାରଣତଃ କ'ଣ କଣ୍ଟା ଜାତୀୟ ବୃକ୍ଷଲତା ଜନ୍ମିଥାଏ। ତା ସହିତ ସେଠାରେ ଓଟ, ଯେଉଁମାନେ ବାଲି ଅଞ୍ଚଳରେ ଠିକ୍ ଭାବରେ ଜୀବନଯାପନ କରିପାରିବେ, ସେମାନେ ହିଁ ସେଠାରେ ଦେଖାଯାଆନ୍ତି। ସେଇଭଳି ପାଣିରେ ଆମେ କ'ଣ, ଆମେ ବିନା ଶ୍ୱାସକ୍ରିୟାରେ ବଞ୍ଚିପାରିବା କି? ପାଣି ମଧ୍ୟରେ ଆମେ ବେଶୀ ହେଲେ 30 ସେକେଣ୍ଡରୁ 1 ମିନିଟ୍ ରହିପାରିବା, ତାଠୁ ଅଧିକ ରହିପାରିବାନି। କିନ୍ତୁ ସେଠାରେ କ'ଣ ମାଛମାନେ, ମାଛ ହେଉ, ଆମର ବିଭିନ୍ନ ପ୍ରକାର ସରୀସୃପ ଜାତୀୟ ଇଏ ହେଉ, ତାପରେ ଆମର ଚିଙ୍ଗୁଡ଼ି, କଙ୍କଡ଼ା, ଏମାନେ ସବୁ ଯେତିକି ଜଳଚର ପ୍ରାଣୀ ଆଉ ଉଭୟଚର ପ୍ରାଣୀମାନେ, ସେମାନେ ପାଣି ଭିତରେ ରହିପାରନ୍ତି। ସେହିପରି ଆମର ରହିଲା ଜଙ୍ଗଲ। ଜଙ୍ଗଲ ମଧ୍ୟରେ କ'ଣ ନା, ଜଙ୍ଗଲ ମଧ୍ୟରେ ଯେଉଁ ଜୀବଜନ୍ତୁ ରହୁଛନ୍ତି, ସେ ଜଙ୍ଗଲ ମଧ୍ୟରେ ଯେଉଁ ରହୁଥିବା ଜୀବଜନ୍ତୁ ତଥା ସେଇ ପରିବେଶରେ ରହିଥିବା, ମାନେ ସେମାନଙ୍କ ପରିବେଶକୁ ନେଇକି ସେମାନଙ୍କର ପରିସଂସ୍ଥା ସୃଷ୍ଟି ହୋଇଛି। ତାପରେ ଶେଷରେ ରହିଲା ଆମର ମାନବୀୟ ପରିବେଶ। ମାନବୀୟ ପରିବେଶ କ'ଣ? ମନୁଷ୍ୟ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ସାଧାରଣତଃ ମୁଁ କହିଲି ପୂର୍ବରୁ ନା, ମନୁଷ୍ୟ ସାଧାରଣତଃ ନିଜେ କେବେ ନିଜେ ବଞ୍ଚିପାରିବ ନାହିଁ। ସେ ନିଜର ଖାଦ୍ୟ ପାଇଁ ହେଉ, ନିଜର ବସ୍ତ୍ର ପାଇଁ ହେଉ, ନିଜର ଆବଶ୍ୟକତା ପାଇଁ, ବିଭିନ୍ନ ପ୍ରକାର ଆବଶ୍ୟକତା ପାଇଁ ସେ ଅନ୍ୟ ଉପରେ ନିର୍ଭର କରିଥାଏ। ତା ସହିତ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ମନୁଷ୍ୟ ନିଜର ଜ୍ଞାନକୌଶଳ ଓ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ପରିବେଶରେ ପରିବର୍ତ୍ତନ ଆଣିଥାଏ ତଥା ନିଜର ଜୀବନ ପ୍ରଣାଳୀକୁ ସରସ ସୁନ୍ଦର କରିଥାଏ। କରିବା ନିମନ୍ତେ ବିଭିନ୍ନ ନୂତନ ଜିନିଷର ଆବିଷ୍କାର ଓ ଉଦ୍ଭାବନ କରିଥାଏ। ଏହାକୁ ମାନବୀୟ ପରିବେଶ କୁହାଯାଏ। ଯାହା କହିଲା ନା, ସାଧାରଣତଃ ମନୁଷ୍ୟ ସବୁବେଳେ ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ ରହିଥାଏ। ତା ସହିତ ସେ ନିଜର ଜ୍ଞାନକୌଶଳ, ଆମେ ଜାଣିଛେ ମନୁଷ୍ୟ ନିଜର ଜ୍ଞାନକୌଶଳ ଆଉ ନିଜର ବିଜ୍ଞାନ ଆଉ ନିଜର ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସେ ପରିବେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଥାଏ। ଯେମିତିକି ଲକ୍ଷ୍ୟ କରିବା କାଠ, ଗଛ, ଗଛରୁ ଆମେ କାଠ ପାଉଛେ। କାଠକୁ ବିଭିନ୍ନ ପଦ୍ଧତିରେ କାଟିକି ସେଥିରୁ ବିଭିନ୍ନ ଆମର ଘରୋଇ ଉପକରଣ ହେଉ, ଖଟ, କବାଟ, ବିଭିନ୍ନ ପ୍ରକାର ତିଆରି କରୁଛେ। ତାପରେ ଲୁହାଟା ସାଧାରଣତଃ, ଲୁହା ପଥର ସାଧାରଣତଃ କ'ଣ ମାଟି ତଳେ ଖଣିଜ ପଦାର୍ଥ ଆକାରରେ ରହିଛି। ତାହାକୁ ଆମେ କାଢ଼ିକି କ'ଣ କଲେ ନା, ସେଇଟାକୁ ପ୍ରଥମେ ତରଳା ଗଲା, ସେଥିରୁ ଅଜୈବ ପଦାର୍ଥ ଗୁଡ଼ିକ ବାହାର କରିଦିଆଗଲା, ଯେଉଁଗୁଡ଼ାକ ଅଦରକାରୀ ପଦାର୍ଥ ଗୁଡ଼ିକ। ତାପରେ ଯେଉଁଠୁ ପ୍ରକୃତ ଲୁହା ବାହାରିଲା ପରେ ସେଥିରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରାଗଲା। ସାଧାରଣତଃ ଏହିଭଳି ଭାବରେ ମନୁଷ୍ୟ ନିଜର ଜ୍ଞାନକୌଶଳ ଆଦି ଖଟେଇକି ନୂତନ ନୂତନ ଆବିଷ୍କାର କଲା ଓ ନୂତନ ନୂତନ ଜିନିଷର ଉଦ୍ଭାବନ କଲା। ଏହାକୁ ସାଧାରଣତଃ ମାନବୀୟ ପରିବେଶ କୁହାଗଲା। ପୂର୍ବ କାଳରେ ସାଧାରଣତଃ ଦେଖିବା, ଆମେ ଯେତେବେଳେ ଲକ୍ଷ୍ୟ କରିବା, ଆଦିମ ମାନବମାନେ ସେମାନେ ପୋଷାକ ପିନ୍ଧୁନଥିଲେ କି ସେମାନେ କ'ଣ, ଆମେ ଯେମିତି ଖାଦ୍ୟ ଏବେ ରାନ୍ଧିକି ଭଳି ଭଳି ଖାଦ୍ୟ ରାନ୍ଧିକି ଖାଉଛେ, ସେମାନେ ମଧ୍ୟ ସେଗୁଡ଼ିକ ଖାଉନଥିଲେ। କିନ୍ତୁ ବର୍ତ୍ତମାନ ବିକାଶ ଘଟିବା, ବିଜ୍ଞାନର ବିକାଶ ଘଟିଲା, ଲୋକମାନେ ବିଭିନ୍ନ ଜିନିଷ ଶିଖିଲେ, ଶିଳ୍ପ ବିପ୍ଳବ ଘଟିଲା। ଏହା ଫଳରେ ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିଲା। ଏହା ହିଁ ହେଉଛି ସାଧାରଣତଃ ମାନବୀୟ ପରିବେଶର ଅନ୍ତର୍ଗତ। ହେଲେ ଆଜିର ଏହି କାଳାଂଶ ସମାପ୍ତି କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ଶ୍ରେଣୀ କାମ ଓ ଗୃହ କାମ ଦେବି, ତାହା ତୁମେମାନେ ନିଜ ନିଜ ଭୂଗୋଳ ଖାତାରେ କରିବ। ଆମର ଏହି ପାଠର ବର୍ତ୍ତମାନ ସମାପ୍ତି ଘଟିଛି। ଧନ୍ୟବାଦ।